ଶିଳ୍ପପତିମାନେ ଏବଂ ମାଇନ୍ସ ଓନରମାନେ ଜମି ବା ଲ୍ୟାଣ୍ଡ ଆକ୍ୱିଜିସନ୍ କରୁଛନ୍ତି ଇଲିଗାଲ ଭାବରେ, ତାକୁ ବା ଇଲିଗାଲ ଭାବରେ ତାକୁ ପୁରାପୁରି ପ୍ରଦେଶ କଂଗ୍ରେସ କମିଟି ତରଫରୁ, ଜିଲ୍ଲା କଂଗ୍ରେସ କମିଟି ତରଫ ସୁନ୍ଦରଗଡ଼ ଏବଂ ଅନ୍ୟାନ୍ୟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ବିରୋଧ କରୁଛୁ। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଆମର ମାନ୍ୟବର ବିଧାୟକ ରାଜଗାଙ୍ଗପୁର ରାଜେନ ଏକ୍କା ମହୋଦୟ, ସୁନ୍ଦରଗଡ଼ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନିର୍ମଳ ନାୟକ ମହୋଦୟ ଏବଂ ଆମର ସୁନ୍ଦରଗଡ଼ ଜିଲ୍ଲାର ନେତ୍ରୀ ଶ୍ରୀମତୀ ଅମିତା ବିଶ୍ୱାଳ ମହୋଦୟ ଏବଂ ଅନିମା ମିଞ୍ଜ ମହୋଦୟ, ଆଲବର୍ଟ ଭାଇ और ବିବଲ ଭାଇ। ବିଶେଷ କରି ଆପଣମାନେ ଜାଣିଛନ୍ତି, ଓଡ଼ିଶା ରାଜ୍ୟରେ ସିଡ୍ୟୁଲ୍ ଏରିଆରେ ଯେନ୍ ବି ଅଧିଗ୍ରହଣ ହେଉଛି, ଜମିନ ବା ଲ୍ୟାଣ୍ଡ ଏକ୍ୱିଜିସନ୍ ହେଉଛି, ସେଥିରେ ଯାହା ଗାଇଡ଼ଲାଇନ୍ ଅଛି ସରକାରର, କେନ୍ଦ୍ର ସରକାରର, ରାଜ୍ୟ ସରକାରର, ସେଟା ରାଜ୍ୟରେ ଫଲୋ କରାଯାଉନାହିଁ। ଯେନ୍ଟାକି ଆପଣମାନେ ଜାଣିଛନ୍, ବିଭିନ୍ନ ସମୟରେ ଯେନ୍ଟାର ବଡ଼ ତାର ଉଦାହରଣ ଅଛି ସମତା ଭର୍ସେସ୍ ଆନ୍ଧ୍ରପ୍ରଦେଶ। ଏନ୍ତା ଏଖା ଆନ୍ଧ୍ରପ୍ରଦେଶରେ ଗ୍ରାମ ସଭା ନ ହୋଇ ଗୋଟିଏ ଶିଳ୍ପପତି ଜମି ଅଧିଗ୍ରହଣ କରିଥିଲେ ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ସେଟାକୁ କ୍ୟାନସଲ୍ କରାଗଲା ଆର୍ ସେଟା ଗୋଟେ ଏକ୍ଜାମ୍ପଲ୍ ହେଇକରି ରହିସାରିଛି। ଏବଂ ଓଡ଼ିଶାରେ ସିଜିମାଲି, ଯେଉଁଟାକି କୋରାପୁଟ ଜିଲ୍ଲାରେ ଅଛି, ସେଥିରେ ବି ମଧ୍ୟ ଅଦାନୀକୁ ଦେବା ଲାଗି ଏ ଡବଲ ଇଞ୍ଜିନ୍ ସରକାର କେନ୍ଦ୍ରର ଡାଇରେକ୍ସନରେ ତାଙ୍କୁ ବିନା ଗ୍ରାମ ସଭାରେ ବା ତାର ଯାହା ପାରଫର୍ନିଆ ଅଛି ତାକୁ ନ ଗ୍ରହଣ କରି କରି ଦିଆହେଇଛି। ଆମେ ସମସ୍ତେ ଜାଣିଛୁ, ସମ୍ବିଧାନର ଧାରା 244, ଯେନ୍ଟାକି ଫିଫ୍ଥ ସିଡ୍ୟୁଲ୍ ଏରିଆରେ ରହିବାର କଥା, ସେଟା ନ ରହିକରି ରାଜ୍ୟ ସରକାର ଏ ଶିଳ୍ପପତିମାନଙ୍କୁ, ମାଇନ୍ସ ଓନରମାନଙ୍କୁ ବିଶେଷ ଅନୁଗ୍ରହ ଦେଖାଉଛନ୍ତି।
ବିଶେଷ ଭାବରେ ଯେତେବେଳେ ଆମେ ସୁନ୍ଦରଗଡ଼ ଜିଲ୍ଲା କହୁଛୁ, ହେମଗିର କଥା କହୁଛୁ କୋଇଲା ଖଣି ପାଇଁ, ବଣେଇର ଲୁହାପଥର ଖଣି ଅବା ରାଜଗାଙ୍ଗପୁର କନଷ୍ଟିଚୁଏନ୍ସିରେ ଥିବା ଆମର ଚୁନପଥର ଖଣି, ଡୋଲୋମାଇଟ୍ ଖଣିରେ ଏବେ ଆପଣମାନେ ଦେଖିଥିବେ, ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ଯେତେବେଳେ ତାର ଜମି ଅଧିଗ୍ରହଣର ପ୍ରୋସେସ୍ ଷ୍ଟାର୍ଟ କରିଥିଲା, ଯେଉଁଟା LARR 13 ଆଉ LARR 15ରେ ଯେଉଁଟା କରାହେଇଛି, ସେ ଅନୁସାରେ କରିବାର ଥିଲା। କିନ୍ତୁ ସେମାନେ ଗୋଟିଏ ବି ନିୟମ କାନୁନ ପାଳନ କରୁନାହାନ୍ତି, ଯେଉଁଥିରେ ପଞ୍ଚମ ଅନୁସୂଚିତ ଜାଗାରେ ଜମି ଅଧିଗ୍ରହଣ ଯେତେବେଳେ କରାଯାଉଛି, ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ପାଇଁ ଯେଉଁ ପବ୍ଲିକ୍ ହିୟରିଂ ହେଉଛି, ତାକୁ unrecorded version, uncut recorded version ଯେଉଁଟା ଅଛି, ତାକୁ କରିବାର ଥିଲା। ସେଇ ଜିନିଷ କରାଯାଇ ନାହିଁ। ଲୋକ ଯେତେବେଳେ ବିରୋଧ କଲେ, ସେ ଜିନିଷ ହେଇପାରି ନାହିଁ। ତାପରେ ମଧ୍ୟ ସରକାର କେଉଁଭଳି ଭାବରେ ତାକୁ ପବ୍ଲିକ୍ ହିୟରିଂ ହେଲା କହିକି ଯେଉଁ ରିପୋର୍ଟ ଦେଲେ, ସେଟା ମଧ୍ୟ କ୍ୱେଶ୍ଚନ୍ ମାର୍କ ଆସୁଛି। ତା ସାଙ୍ଗେ ସାଙ୍ଗେ ଗ୍ରାମସଭାର ବି ମାନ୍ୟତା ଅଛି। ଯେତେବେଳେ ଗ୍ରାମସଭାରେ ମିନିମମ୍ 80% ଲୋକ ସହମତି ଦେଲା ପରେ ଏଫେକ୍ଟେଡ୍ ଫ୍ୟାମିଲିର ଜେନୋଲୋଜି ଯେତେବେଳେ କରାଯାଉଛି, ROR correction ହେଲା ପରେ ତାଙ୍କୁ ଜିଏ ଫର୍ମରେ ଦସ୍ତଖତ କରିବାର ଥାଏ 80%। ତାପରେ ଏମ୍ ଫର୍ମରେ ପଞ୍ଚାୟତ ତାକୁ କ୍ଲିୟରେନ୍ସ ଦିଆଯାଏ। ତାପରେ ଯାଇକି ସର୍ଫେସ୍ ରାଇଟ୍ ଆଉ ବାକି ଜିନିଷ କରାଯାଇଥାଏ। କିନ୍ତୁ ବିନା ସର୍ଫେସ୍ ରାଇଟ୍ ଦେଇ, ବିନା ଏସବୁ ପ୍ରୋସେସ୍ ହେଇ ଯେତେବେଳେ ଅଧିଗ୍ରହଣ କରାଯାଉଛି, ତାକୁ ଲୋକ ବିରୋଧ କରୁଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।